2016 ମସିହା ମାର୍ଚ୍ଚ 5 ତାରିଖ ଶତାବ୍ଦୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ପବିତ୍ର ଜନ୍ମଦିନ। ଏହି ଦିନ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହକୁ ସମ୍ବୋଧିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ପାଳନ ବାବଦରେ ଘୋଷଣା କରିଥିଲେ। ତା ସହିତ ବିଜୁବାବୁଙ୍କର ସ୍ୱପ୍ନ ଓ ଆଦର୍ଶକୁ ଆଧାର କରି ପଞ୍ଚାୟତିରାଜ ବ୍ୟବସ୍ଥା ଏବଂ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ବିକାଶର ଧାରାକୁ ଆଉ ପାଦେ ଆଗେଇ ନେବା ପାଇଁ ସେ ଘୋଷଣା କରିଥିଲେ। ବିଜୁବାବୁଙ୍କ ଜନ୍ମଦିବସ ଅବସରରେ ରାଜ୍ୟବ୍ୟାପୀ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ରାଜ୍ୟରେ ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜୁବାବୁଙ୍କ ଆଦର୍ଶକୁ ଯୋଡ଼ିବା ଥିଲା ଏହି ମିନି ମାରାଥନର ମୂଳ ଉଦ୍ଦେଶ୍ୟ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ଅବସରରେ ବିଭିନ୍ନ ବିଭାଗ ପକ୍ଷରୁ ହାତକୁ ନିଆଯାଇଛି ପ୍ରମୁଖ ଯୋଜନା ଓ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଗୁଡ଼ିକର ଲୋକାର୍ପଣ କରିଥିଲେ। ତା ମଧ୍ୟରେ ରହିଛି ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସାରା ରାଜ୍ୟରେ ଗୋଟିଏ ସମୟରେ ମାନବ ଶୃଙ୍ଖଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଆ ସ୍ୱାଭିମାନର ସୁରକ୍ଷା ଏବଂ ଏକ ସମୃଦ୍ଧଶାଳୀ ରାଜ୍ୟ ଗଠନ ପାଇଁ ସମସ୍ତେ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମରେ 15 ଲକ୍ଷରୁ ଅଧିକ ଲୋକଙ୍କର ଅଂଶଗ୍ରହଣ ଥିଲା ଏକ ଅଭୂତପୂର୍ବ ମୁହୂର୍ତ୍ତ। ଓଡ଼ିଶାରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଜୁବାବୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସ୍ୱପ୍ନକୁ ଦୁଇ ପାଦ ଆଗକୁ ନେବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଶତବାର୍ଷିକୀ ଅବସରରେ ନଭେମ୍ବର 29 ତାରିଖରେ ରାଜଧାନୀରେ ଏକ ରାଜ୍ୟସ୍ତରୀୟ ମହିଳା ସମାବେଶକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କ୍ରେଡିଟ୍ ଲିଙ୍କେଜ୍ 500 କୋଟିରୁ 1000 କୋଟିକୁ ବୃଦ୍ଧି ବିଷୟ ଘୋଷଣା କରିଥିଲେ। ସେହିପରି ମହିଳା ଗୋଷ୍ଠୀଙ୍କୁ 1% ସୁଧରେ ଋଣ ପ୍ରଦାନ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ରାଜ୍ୟରେ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ଥିଲା ଏକ ଐତିହାସିକ ପଦକ୍ଷେପ। ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରତିଷ୍ଠା, ମହିଳାଙ୍କ ରାଜନୈତିକ ସଶକ୍ତିକରଣ, ଗ୍ରାମ୍ୟ ବିକାଶ, ସବୁ କ୍ଷେତ୍ରରେ ବିଜୁ ପଟ୍ଟନାୟକ ଥିଲେ ତାଙ୍କ ସମୟଠାରୁ ଦୁଇ ପାହୁଣ୍ଡ ଆଗରେ। ଡିସେମ୍ବର 7 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ଏହି ମତ ରଖିଥିଲେ ଭାରତୀୟ ସମାଜ ବିଜ୍ଞାନ ପ୍ରତିଷ୍ଠାନର ଅଧ୍ୟକ୍ଷ ଜର୍ଜ ମ୍ୟାଥ୍ୟୁ। ପଞ୍ଚାୟତିରାଜ ଓ ଆଇନ ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ ମଧ୍ୟ ଯୋଗଦେଇ ବିଜୁବାବୁଙ୍କ ବିରଳ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜୁ ପଟ୍ଟନାୟକ ଥିଲେ ଜଣେ ଦୁଃସାହସିକ ବୈମାନିକ। ତାଙ୍କ ଜନ୍ମସ୍ଥାନ ଐତିହାସିକ କଟକ ସହରର ମହାନଦୀ ପଠାରେ ଡିସେମ୍ବର ମାସ 23 ତାରିଖରେ ଏକ ଭିନ୍ନ ଢଙ୍ଗରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବାୟୁସେନାର ଆକାଶଗଙ୍ଗା ଓ ସୂର୍ଯ୍ୟକିରଣ ଗ୍ରୁପ୍ ପକ୍ଷରୁ 4ଟି ହେଲିକପ୍ଟର ଏବଂ ଜେଟ୍ ବିମାନ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆକାଶ ମାର୍ଗରେ ଦୁଃସାହସିକ ଉଡ଼ାଣ କୌଶଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମାନ୍ୟବର ରାଜ୍ୟପାଳ ଡକ୍ଟର ଏସ୍.ସି. ଜମୀର, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଯାଇଥିଲା। ସେହିପରି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଭୁବନେଶ୍ୱର ଏୟାରପୋର୍ଟଠାରେ ଡାକୋଟା ବିମାନ ସହ ବିଜୁବାବୁଙ୍କ ପ୍ରତିକୃତିକୁ ବାଲିରେ ପ୍ରସ୍ତୁତ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
4 କୋଟି ଓଠ ଗାଏ ଆଜି ଗୀତ ତୁମରି ପୁଣ୍ୟ ଗାଥା।
ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସଙ୍ଗୀତ, ନୃତ୍ୟ ଓ ନାଟକ ମାଧ୍ୟମରେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଭୂମିପୁତ୍ର ଶୀର୍ଷକରେ ଏକ ଅଡିଓ ସିଡି ଉନ୍ମୋଚିତ ହୋଇଥିଲା। ବିଭାଗ ପକ୍ଷରୁ ବିଜୁବାବୁଙ୍କ ଶତବାର୍ଷିକୀ ବର୍ଷ ଅବସରରେ ଏକ ସ୍ମାରକୀ ମୁଦ୍ରା ମଧ୍ୟ ଉନ୍ମୋଚିତ ହୋଇଥିଲା। ପୃଥିବୀର ବିଭିନ୍ନ କୋଣରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହୋଇଯାଇଛି। ତା ମଧ୍ୟରେ ଗୋଟିଏ ହେଉଛି IT city Bengaluru. ସେଠାରେ ଅଗଷ୍ଟ 26 ତାରିଖରେ ଅନୁଷ୍ଠିତ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ଓଡ଼ିଶାର ବହୁ ପ୍ରମୁଖ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଏଠାରେ ଉପସ୍ଥିତ ଥିବା ବେଙ୍ଗାଲୁରୁ ନିବାସୀ ବହୁ ଓଡ଼ିଆ ପରିବାର, ଛାତ୍ର ଓ ଯୁବକଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ସମାରୋହର ଅନ୍ୟତମ ଆକର୍ଷଣ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ ବେଳେ ତାଙ୍କୁ ଶ୍ରଦ୍ଧାର ସହ ବିଜୁ ଦାଦା ବୋଲି ସମ୍ବୋଧନ କରିଥିଲେ।
Today, it is a great occasion in my life to inaugurate the centenary celebration of one of the tallest leader of this country, Biju Dada, in my home state.
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଭାରତର ରାଜଧାନୀ ନୂଆଦିଲ୍ଲୀରେ ନଭେମ୍ବର 20 ତାରିଖ ଦିନ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳିତ ହୋଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ ଭାରତର ଉପରାଷ୍ଟ୍ରପତି ଡକ୍ଟର ହମିଦ ଅନସାରୀ ଏବଂ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଉପରାଷ୍ଟ୍ରପତି ହମିଦ ଅନସାରୀ ବିଜୁବାବୁଙ୍କୁ ଜଣେ ଅନ୍ତର୍ଜାତୀୟ ବ୍ୟକ୍ତିତ୍ୱ ବୋଲି ବର୍ଣ୍ଣନା କରିବା ସହିତ ତାଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁବାବୁଙ୍କ ଅଦମନୀୟ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କର ଗଭୀର ନିଷ୍ଠା ଆଜି ବି ଆମକୁ ସେହି ବାଟରେ ଚାଲିବାକୁ ଅନୁପ୍ରେରିତ କରୁଛି।
Biju Babu was not just a political leader. He was also an aeronautical engineer, an Air Force pilot, an entrepreneur, a man of unimpeachable integrity, and a freedom fighter.
He was a true nationalist, and still the interests of his beloved Odisha always were close to his heart.
Women's empowerment was another ideal he strived for. One-third reservation for women in Panchayati Raj institutions was implemented in his time. His ability to take quick decisions and his total connect with the people made him stand out amongst the leaders of his generation. In his untiring efforts and vision that aspired us to work hard to continue to build a modern and prosperous Odisha.
ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ କର୍ମମୟ ଜୀବନ ଉପରେ ଓଡ଼ିଆ ଏବଂ ଇଂରାଜୀରେ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ବିଜୁବାବୁଙ୍କ ଉପରେ ଆୟୋଜିତ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀ ସମବେତ ଓଡ଼ିଆ ଏବଂ ଅନ୍ୟ ଭାଷାଭାଷୀ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ସୃଷ୍ଟି କରିଥିଲା। ଭାରତ ବାହାରେ ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ପ୍ରବାସୀ ଓଡ଼ିଆମାନଙ୍କର ବଳିଷ୍ଠ ସହଯୋଗରେ ପାଳିତ ହୋଇଯାଇଛି। ଦୁବାଇଠାରେ ଏପ୍ରିଲ 8 ତାରିଖରେ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମରେ ବିଶେଷ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ରାଜ୍ୟ ଶିଳ୍ପ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ସୁଦୂର ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନ, କେମ୍ବ୍ରିଜ୍ ଓ ଗ୍ଲାସଗୋ ସମେତ 5ଟି ସହରରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ମହାନାୟକ ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀ ଉତ୍ସବ ଗତ ଅଗଷ୍ଟ ମାସରେ ପାଳନ ହୋଇଥିଲା। ବିଜୁବାବୁଙ୍କ ଜୀବନ ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ବଳିଷ୍ଠ ଅବଦାନ ଉପରେ ବିଶେଷ ଫଟୋଚିତ୍ର ପ୍ରଦର୍ଶନର ଆୟୋଜନ କରାଯାଇଥିଲା। ଜନ୍ମ ଓ ମୃତ୍ୟୁର ଚକ୍ର ମଧ୍ୟରେ ଅନେକ ବ୍ୟକ୍ତି ପୃଥିବୀ ପୃଷ୍ଠକୁ ଆସି ପୁଣି ଇତିହାସ ଗର୍ଭରେ ବିଲୀନ ହୋଇଯାଆନ୍ତି। ହେଲେ ଖୁବ୍ କମ୍ ମଣିଷ ନିଜର କର୍ମ ପ୍ରତିଷ୍ଠା କରି ପାଲଟି ଯାଆନ୍ତି ଅସାଧାରଣ ଯୁଗପୁରୁଷ ଓ ଇତିହାସ ଜୟୀ। କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷର ଜନମାନସରେ ଏଭଳି ଏକ କାଳଜୟୀ ସ୍ମୃତିର ନାଁ ବିଜୁ ପଟ୍ଟନାୟକ।